ଦେଶର ସବୁ ବ୍ୟାଙ୍କରେ ଆଜିଠାରୁ ଆପଣମାନେ 2000 ଟଙ୍କିଆର ଯେଉଁ ନୋଟ୍ ରହିଛି ତାକୁ ବଦଳ କରିପାରିବେ। ମାନେ ଆପଣଙ୍କ ପାଖରେ ଯଦି 2000 ଟଙ୍କିଆର ନୋଟ୍ ରହିଛି, ଯାହାକି ବର୍ତ୍ତମାନ ବି ଚାଲିଛି, ସେ ନୋଟ୍କୁ ଆପଣ ବ୍ୟାଙ୍କରେ ଦେଇ ବଦଳ କରିପାରିବେ। ଇଏ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି କି ୟାକୁ ନେଇକି ଆରବିଆଇ ତରଫରୁ ସ୍ୱତନ୍ତ୍ର ଭାବରେ ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ କୁହାଯାଇଥିଲା କ'ଣ କରିବେ ବା କ'ଣ କରିବେ ନାହିଁ। ତେବେ 2000 ଟଙ୍କାର ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି, ସବୁ ବ୍ୟାଙ୍କରେ ବଦଳ ହୋଇପାରିବ ନୋଟ୍। ମାନେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ନାହିଁ, ଆପଣ ସେ ବ୍ୟାଙ୍କରେ ବି ଯାଇକି ନିଜର 2000 ଟଙ୍କିଆ ନୋଟ୍କୁ ବଦଳ କରିପାରିବେ। ଜରୁରୀ ନୁହେଁ କି ସେଇ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବ। ଏବଂ ବ୍ୟାଙ୍କରେ ଭିଡ଼ ନ କରିବା ପାଇଁ ଆରବିଆଇ ତରଫରୁ ଅପିଲ କରାଯାଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏ ବାବଦରେ ସ୍ପଷ୍ଟ ଭାବରେ କହିଛନ୍ତି କି ଆପଣମାନେ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେଉଛି, 4 ମାସ ପର୍ଯ୍ୟନ୍ତ ଏହା ଲାଗୁ ରହିବ। ତେଣୁ କୌଣସି ଜଲ୍ଦିରେ ବା କୌଣସି ବ୍ୟସ୍ତତା ଭିତରେ ଆପଣମାନେ ଯାଆନ୍ତୁ ନାହିଁ, ନିଜର ସମୟ ବାହାର କରି ଆପଣ ଆରାମସେ ଯାଇପାରିବେ ଏବଂ ଯେକୌଣସି ବ୍ୟାଙ୍କରେ ଆପଣ ଆପଣଙ୍କର 2000 ଟଙ୍କିଆ ନୋଟ୍କୁ ବଦଳ କରିପାରିବେ। ଏବଂ ବ୍ୟାଙ୍କମାନଙ୍କୁ ବି ମଧ୍ୟ ଅନେକ ଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଟାଣ ଖରା ରହିଛି, ଲୋକମାନଙ୍କୁ ଯେମିତି ବାହାରେ ଖରାରେ ଠିଆ ହେବା ପାଇଁ ନ ପଡ଼େ, ସେମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା, ଇଏ ସବୁକୁ ବି କେମିତି ଦେଖିବେ ବ୍ୟାଙ୍କ କର୍ତ୍ତୃପକ୍ଷ ବା ବ୍ୟାଙ୍କର କର୍ମଚାରୀମାନେ ଆକୁ ଦେଖିବେ, ସେ ନେଇକି ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ଛଡ଼ା ଯଦି ଛୋଟମୋଟ କୌଣସି ସମସ୍ୟା ଗ୍ରାହକମାନଙ୍କୁ ସାମ୍ନା କରିବା ପାଇଁ ପଡ଼ୁଛି, ତେବେ ତୁରନ୍ତ ସେହି ବ୍ୟାଙ୍କର ଯେଉଁ କର୍ମଚାରୀମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନେ ତାର ସମାଧାନ କରିବେ। ତେବେ କିଛି କଥା ଉପରେ ଧ୍ୟାନ ଦେବା ପାଇଁ କୁହାଯାଇଛି, ଯେମିତିକି ଯେକୌଣସି ବ୍ୟାଙ୍କରେ ଆପଣମାନେ ନୋଟ୍ ବଦଳ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଏକଥାକୁ ସ୍ପଷ୍ଟ କରିଛି ଯେ ନୋଟ୍ ବଦଳ ପାଇଁ ଆପଣ କୌଣସି ଫର୍ମ କିମ୍ବା ପରିଚୟ ପତ୍ର ନେବା ଦରକାର ନାହିଁ ଏବଂ ଥରକେ 20,000 ଟଙ୍କା ଆପଣ ବଦଳ କରିପାରିବେ। ଜଣେ ଚାହିଁଲେ ଯେତେଥର ବି ବଦଳ କରିପାରିବେ, କିନ୍ତୁ ବ୍ୟାଙ୍କର ଯେଉଁ କ୍ୟୁରେ ବା ସିଏ ଯେଉଁ କ୍ୟୁରେ ଠିଆ ହେଉଛନ୍ତି, ସେ କ୍ୟୁରେ ତାଙ୍କୁ ଟିକେ ପଛକୁ ଯିବା ପାଇଁ ପଡ଼ିବ, କାହିଁକିନା ପଛ ଯିଏ କ୍ୟୁରେ ରହିଛନ୍ତି ତାଙ୍କ ଟର୍ନ ଆଗକୁ ଆସିବା ଦରକାର। କିନ୍ତୁ ଆପଣ ଯେତେଥର ଚାହିଁବେ ସେତେଥର ମଧ୍ୟ ଆପଣ ଟଙ୍କା ବଦଳ କରିପାରିବେ। ଏବଂ ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ବି ଆପଣ 2000 ଟଙ୍କିଆର ନୋଟ୍କୁ ବଦଳ କରିପାରିବେ। ଏବଂ 30 ସେପ୍ଟେମ୍ବର ଡେଡଲାଇନ୍ ପରେ ମଧ୍ୟ 2000 ଟଙ୍କା ଅଚଳ ହେବ ନାହିଁ, ଚାଲିଛି ଏବଂ ଏ ସମ୍ପୂର୍ଣ୍ଣ ଅପସାରଣ ପର୍ଯ୍ୟନ୍ତ ଅପେକ୍ଷା କରାଯିବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଏକଥାକୁ ବି କହିଛନ୍ତି କି 2013-14ରେ ଏଭଳି ଗୋଟିଏ ନୋଟ୍ ବଦଳ ପ୍ରକ୍ରିୟା କରାଯାଇଥିଲା ଏବଂ 2016ରେ ଏକ ଜରୁରୀ ସ୍ଥିତିରେ 2000 ଟଙ୍କିଆ ନୋଟ୍କୁ ଅଣାଯାଇଥିଲା ମାର୍କେଟକୁ ଏବଂ ଏହାକୁ ଏବେ ଧୀରେ ଧୀରେ ଅପସାରଣ କରାଯାଉଛି। ତେବେ 30 ସେପ୍ଟେମ୍ବର ଡେଡଲାଇନ୍ ରହିଛି ଏବଂ ସେ ପର୍ଯ୍ୟନ୍ତ ବି ଏବଂ ତାପରେ ବି ହଠାତ୍ କରି 2000 ଟଙ୍କିଆର ଯେଉଁ ନୋଟ୍ ରହିଛି ଅଚଳ ହେବ ନାହିଁ ବୋଲି ଆରବିଆଇ ଗଭର୍ଣ୍ଣର ମଧ୍ୟ ଏକଥାକୁ ସ୍ପଷ୍ଟ କରୁଛନ୍ତି। ଏବଂ ଆମ ସହିତ ଦିଲ୍ଲୀରୁ ଶବନମ ଅଦାନୀ ଆମ ପ୍ରତିନିଧି ରହୁଛନ୍ତି। ଶବନମ, ଆମେ ଜାଣିଛନ୍ତି କି ଲୋକଙ୍କ ପାଖରେ ବର୍ତ୍ତମାନ 2000 ଟଙ୍କା ଯେଉଁମାନେ କ୍ୟାସ୍ ଆକାରରେ ରଖିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଚାହିଁବେ କି ସେମାନେ ବ୍ୟାଙ୍କକୁ ଯିବେ ଏବଂ ବଦଳ କରିପାରିବେ। କିନ୍ତୁ ଯେଉଁ ପ୍ରକାର ଅନେକ ସମୟ ଆଗରୁ ଆରବିଆଇ ତରଫରୁ ଏକଥା ସ୍ପଷ୍ଟ କରିଦିଆଯାଇଛି କି କୌଣସି ଜଲବାଜି କରିବେ ନାହିଁ, ତରବରିଆ ଭାବରେ କିଛି ନାହିଁ, 4 ମାସର ସମୟ ଦିଆଯାଇଛି, ଆପଣ ଧୀରେ ସୁସ୍ଥେ ଯାଇକି ଯେକୌଣସି ବ୍ୟାଙ୍କରେ ନୋଟ୍ ଆପଣଙ୍କର 2000 ଟଙ୍କିଆ ନୋଟ୍ଟିକୁ ବଦଳ କରିପାରିବେ। ସୂଚନା କ'ଣ ରହୁଛି ଦିଲ୍ଲୀର ବିଭିନ୍ନ ବ୍ୟାଙ୍କ ଆଗରେ ଆଜି ସ୍ଥିତି, ଆଜି ଚିତ୍ର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସେମିତି କୌଣସି ଭିଡ଼ ବ୍ୟାଙ୍କ ବାହାରେ ଦେଖିବାକୁ ମିଳିନାହିଁ। ଆମେ SBI କନଟ୍ ପ୍ଲେସ୍ରେ ଥିବା SBIରେ ବର୍ତ୍ତମାନ ଠିଆ ହେଇଛୁ। ଆପଣ ଯଦି ଦେଖିବେ SBI ବାହାରେ, ସେଠାରେ କୌଣସି ପ୍ରକାର ଭିଡ଼ ନାହିଁ ଏବଂ ଯେଉଁ ଗାଇଡ଼ଲାଇନ୍ସ RBI ତରଫରୁ ଦିଆଯାଇଥିଲା, ସେ ଗାଇଡ଼ଲାଇନ୍ସକୁ ପାଳନ କରିକି ଆଜିଠୁ ନୋଟ୍ ବଦଳ ଆରମ୍ଭ ହୋଇଥିଲା। ଯେଉଁମାନେ ଆସିଛନ୍ତି ନୋଟ୍ ବଦଳାଇବା ପାଇଁ, ସେମାନଙ୍କ ଭିତରୁ ଜଣେ ଗ୍ରାହକ ଆମକୁ ଦେଖା ହେଇଥିଲେ। ତାଙ୍କ ସହିତ ଆଲୋଚନା କରିବା ଯେ ଏକ୍ଜାକ୍ଟଲି ବ୍ୟାଙ୍କ ଭିତରର କ'ଣ ଦୃଶ୍ୟ ରହିଛି, କାରଣ ବ୍ୟାଙ୍କ ବାହାରେ କୌଣସି ଭିଡ଼ ନାହିଁ, ବ୍ୟାଙ୍କ ଭିତରେ କିଭଳି ଭାବେ ନୋଟ୍ ଏକ୍ସଚେଞ୍ଜ କରାଯାଉଛି ତା ବିଷୟରେ ଆଲୋଚନା କରିବା। आपका नाम क्या है?
मैडम, मेरा नाम विनोद है।
विनोद जी, अंदर कैसे है? आप जब नोट बदलने के लिए गए थे, कितने नोट आपने बदले और क्या कार्रवाई की गई थी?
मैडम, 2000 के मैंने एट नोट चेंज किए हैं। और मैडम, जो जैसे लग रहा था हमें कि मतलब आज के दिन काफ़ी पैनिक वगैरह, वो मतलब रश वगैरह होगा, तो वो चीज़ नहीं थी और काफ़ी ईजी हो गया था।
कुछ डॉक्यूमेंट आपसे मांगे गए, कोई फॉर्म दिया गया, क्या था प्रोसेस?
नो मैडम, ऐसा कुछ मुझसे डॉक्यूमेंट वगैरह कुछ नहीं मांगे गए। बस मैंने जो अपनी पेइंग स्लिप होती है वो भरी थी और ईज़िली हो गया था, काफ़ी ईज़िली हो चुका था।
कितने लोग आपके साथ और कितने लोग अंदर थे जिन्होंने एक्सचेंज कर रहे थे जो लोग?
मैडम, मेरे ख्याल से 5 से 6 थे।
5-6 थे।
6 थे।
तो कोई जो फॉर्म आपको दिया गया उसमें आपने लिखा कितने नोट्स आपके पास है, क्या है, वो सारे डिटेल दिए या क्या?
जी मैडम, मैंने डिटेल वगैरह उसमें लिखी कितने नोट मैंने जमा करवाए हैं। जी।
तो 10 के आपने 8 जमा किए, तो उस फॉर्म में और क्या क्या, उस फॉर्म के क्राइटेरियाज क्या क्या थे? आपका नाम लिखने के लिए कहा, क्या प्रोसेस था, फॉर्म में क्या था
मैडम जो मैडम एक मतलब होता है जमा करवाने वाला प्रोसेस, वही सेम था, कोई मतलब नया हुआ ऐसा कुछ नहीं था उसमें।
ଶବନମ, ଟିକେ ଆପଣ ଯଦି ପଚାରି ପାରିବେ, ଇଏ କେବଳ ଡିପୋଜିଟ୍
जी, और मैडम काफ़ी ईजी हो चुका था,
और भीड़ भी नहीं
ଫର୍ମରେ
भीड़ भी नहीं थी मैडम।
थी।
କାମ କରିଛନ୍ତି କି?
बैंक वाले कुछ पूछ रहे हैं?
ଶବନମ, ଯଦି ପଚାରି ପାରିବେ ଆପଣଙ୍କ ସହିତ ଯିଏ ରହିଛନ୍ତି ଗ୍ରାହକ ଜଣେ, ଯେ ଯେଉଁ ଡିପୋଜିଟ୍ ଫର୍ମ ରହିଥାଏ ବ୍ୟାଙ୍କ ଗୁଡ଼ିକରେ, ସେ କେବଳ ସେ ଡିପୋଜିଟ୍ ଫର୍ମ ଭରିଛନ୍ତି, କାହିଁକି ନା କୌଣସି ଫର୍ମ ଭରିବେ ନାହିଁ ବୋଲି କୁହାଯାଇଛି 2000 ଟଙ୍କିଆକୁ ବଦଳ କରିବା ପାଇଁ, ତ କେବଳ ଡିପୋଜିଟ୍ ଫର୍ମରେ ହିଁ ଯାହା କାରବାର ହେଇଥାଇପାରେ, ଟିକେ ଯଦି ଆପଣ ବୁଝିପାରିବେ।
नो मैडम, ऐसा मुझसे कुछ पूछा नहीं गया।
तो आपने क्या जब अंदर गए और डिपॉजिट करने गए तो क्या डिपॉजिट फॉर्म पे ही आपने फॉर्म किया या कोई अलग तरीके का फॉर्म आया था?
मैडम बस जो डिपॉजिट जो फॉर्म होता है वही है, उसके अलावा और कुछ नहीं था।
और कोई फॉर्म जैसे नॉर्मल हम डिपॉजिट करते हैं वैसे ही आपने डिपॉजिट।
नो मैडम। जो जी मैडम, वैसे ही सेम जो पैटर्न था।
बैंक की तरफ से कुछ पूछताछ नहीं की कि कुछ नहीं?
नो मैडम, ऐसा कुछ नहीं है।
आपके साथ जो लोग थे उनके पास कितने नोट थे, वो कुछ जानकारी है जो आपके सामने गए थे या?
मैडम ऐसा तो मुझे इतना वो नहीं है क्योंकि वो उनका अपना वो है, मगर जितना मुझे लग रहा है कि जैसे 50,000 के अबव भी थे ऐसा मुझे लगा, बट मैं वैसे नहीं बता सकता वो उनको।
Thank you so much हमारे से बात करने के लिए। ତ ଆପଣ ଶୁଣୁଥିଲେ ଯେ ବ୍ୟାଙ୍କରେ ଏତେ ଭିଡ଼ ନାହିଁ, କେବଳ SBI ନୁହେଁ, ଆପଣଙ୍କୁ ଅନ୍ୟ ବ୍ୟାଙ୍କ ବି ଦେଖେଇବି। ଏଠି ଯଦି ଲାଇନରେ ଆପଣଙ୍କୁ ଦେଖେଇବାକୁ ମିଳିବ ତାହେଲେ ଆକ୍ସିସ୍ ବ୍ୟାଙ୍କ ରହିଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରହିଛି ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କ ମଧ୍ୟ ଏଠାରେ ରହିଛି। ଏବଂ ବ୍ୟାଙ୍କ ବାହାରେ କୌଣସି ଭିଡ଼ ଦେଖିବାକୁ ମିଳୁନାହିଁ, କୌଣସି ବ୍ୟାଙ୍କରେ ଭିଡ଼ ନାହିଁ। କେବଳ ଗୋଟେ ଯେଉଁ ଡିପୋଜିଟ୍ ଫର୍ମ ରହିଛି ସେ ଡିପୋଜିଟ୍ ଫର୍ମକୁ ହିଁ ଫିଲ୍ କରୁଛନ୍ତି। 10ଟି ନୋଟ୍ ସେମାନେ ସାଥିରେ ଆଣୁଛନ୍ତି ଏବଂ ସେଇ 10ଟି ନୋଟ୍ ମାନେ 20,000 ଟଙ୍କିଆ ନୋଟ୍ ଆପଣ ଏକ୍ସଚେଞ୍ଜ କରିପାରିବେ। ଯେଉଁ ପ୍ରକ୍ରିୟାଟି ଆଜିଠୁ ଆରମ୍ଭ ହୋଇଛି। ଇଏ ମଧ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଦୃଶ୍ୟ ଆମେ ଦେଖୁଛୁ, ଯେଉଁଠାରେ କି ମଧ୍ୟ ଭିଡ଼ ନାହିଁ ଏବଂ ଖାଲି ପଡ଼ିଛି ଏବଂ ଭିତରେ ଜଣେ ଦି ଜଣ ଲୋକ ଦେଖାଯାଉଛନ୍ତି ଯେଉଁମାନେ କି ଭିତରେ ଅଛନ୍ତି। ଏବଂ RBI ଯେଉଁ ଗାଇଡ଼ଲାଇନ୍ ଦେଇଛି, ଯେହେତୁ ଖରା ଅଧିକ ହେଉଛି ତେଣୁକରି ପାଣିର ବ୍ୟବସ୍ଥା କରାଯାଉ, ଲାଇନ୍ ଯେମିତି ନ ଲାଗିବ, କାରଣ RBI governor କହିସାରିଛନ୍ତି ଯେ 4 ମାସର ସମୟ ଆମେ ଆପଣଙ୍କୁ ଦେଉଛୁ, ଏଇ 4 ମାସ ଭିତରେ ଆପଣ ପ୍ରତିଦିନ ଆସିକି ନୋଟ୍ ବଦଳାନ୍ତୁ। ତେଣୁକରି କନଟ୍ ପ୍ଲେସ୍ରେ ଯେତିକି ସବୁ ବ୍ୟାଙ୍କ ରହିଛି ଏଇ ଲାଇନ୍ରେ ଯଦି ମୋ ସହଯୋଗୀ ଆପଣଙ୍କୁ ଦେଖେଇ ପାରୁଥିବେ ତାହେଲେ ଏଇ ଲାଇନ୍ରେ ଆପଣ ଦେଖିବେ ଯେ କୌଣସି ଜାଗାରେ ଭିଡ଼ ନାହିଁ, ମାନେ ଲାଇନ୍ ଲାଗିନାହିଁ, ଯେଉଁଟାରେ କି ଡିମନିଟାଇଜେସନ ସମୟରେ ଯେଉଁଭଳି ଲାଇନ୍ ଥିଲା ସେଭଳି କୌଣସି ଲାଇନ୍ ନାହିଁ, ଗୋଟେ ପ୍ରୋସେସ୍ ରହିଛି।
ବିଲକୁଲ ଶବନମ, ଆଜ୍ଞା ଶବନମ, ଆମେ ବି ଦେଖୁଛନ୍ତି, ଯଦି ଆମେ ମାର୍କେଟର ସ୍ଥିତି କଥା କହିବା, ଆପଣ ଯାହା କହିଲେ ଡିପୋଜିଟ୍ର ଯେଉଁ ସ୍ଲିପ୍ ରହିଥାଏ କେବଳ ସେଇ ସ୍ଲିପ୍ଟିକୁ ଭରିବା ପାଇଁ ପଡ଼ୁଛି। ଏ ସ୍ଲିପ୍ ଆମେ ନର୍ମାଲି ବି ଭରିଥାନ୍ତି ଯେତେବେଳେ ଆମେ କୌଣସି ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଇଥାନ୍ତି କି ଆମେ କେତେ ଖଣ୍ଡ ନୋଟ୍ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ତ ଇଏ ଡିପୋଜିଟ୍ର ସ୍ଲିପ୍ ରହୁଛି। କିନ୍ତୁ ଅନ୍ୟାନ୍ୟ ଯେମିତିକି ଆପଣ ପଚାରୁଥିଲେ, ଗ୍ରାହକ ଜଣକ କହୁଥିଲେ, ଅନ୍ୟାନ୍ୟ କୌଣସି ପ୍ରକାର ଫର୍ମ ବା ପରିଚୟ ପତ୍ରର ଆବଶ୍ୟକତା ରହୁନାହିଁ। ଏବଂ ଶବନମ, ମୁଁ ଫେରିବି ପୁଣି ଆପଣଙ୍କ ପାଖକୁ ଏ ପ୍ରଶ୍ନ ସହିତ କି ଆମେମାନେ ସମସ୍ତେ ଜାଣିଛନ୍ତି କି ସାଧାରଣ ଲୋକଙ୍କ ପାଖରେ 2000 ଟଙ୍କିଆର କ୍ୟାସ୍ ଏମିତି ସେମାନେ ଗଚ୍ଛିତ କରିକି ରଖିନାହାନ୍ତି, ବହୁତ ମିନିମାଲ, ଏବଂ ହୁଏତ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନଙ୍କ ପାଖରେ ଥାଇପାରେ ବା ଯେଉଁମାନଙ୍କର ବଡ଼ ବଡ଼ ଏଣ୍ଟରପ୍ରେନରସିପ୍ ରହିଛି ସେମାନଙ୍କ ପାଖରେ ଥାଇପାରେ, ତ ତାକୁ ନେଇକରି ସ୍ଥିତି କ'ଣ ରହିଛି ଶବନମ? ମୁଁ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ ଏ ପ୍ରଶ୍ନ ସହିତ। ଦ୍ୱିତୀକୃଷ୍ଣ ପହି ମଧ୍ୟ ଭୁବନେଶ୍ୱର ଆମ ସହିତ ରହୁଛନ୍ତି। ଦ୍ୱିତୀ, ବ୍ୟାଙ୍କ ସମ୍ମୁଖରେ ଆଜିର ଚିତ୍ର ସକାଳୁ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ SBIର ମୁଖ୍ୟ ଶାଖା, ଭୁବନେଶ୍ୱର ମୁଖ୍ୟ ଶାଖାରେ ଅଛୁ ଏବଂ ଏଠିକାର ସ୍ଥିତି ଯାହା ଆମେ ଦେଖୁଛୁ, ଭିତରକୁ ତ ଯିବା ପାଇଁ ଅନୁମତି ନାହିଁ, କିନ୍ତୁ ବାହାରୁ ଥାଇକି ଆମେ ଯାହା ଦେଖୁଛୁ ଏବଂ ଭିତରକୁ ମୁଁ ଯାଇଥିଲି, କିଛି ଲୋକ ଅଛନ୍ତି ଯେଉଁମାନେ କି 2000 ଟଙ୍କା ବର୍ତ୍ତମାନ ଡିପୋଜିଟ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଘଣ୍ଟେ 2 ଘଣ୍ଟା ପୂର୍ବରୁ CGM Chandrashekhar Sharma ପ୍ରତ୍ୟେକ SBI ବ୍ରାଞ୍ଚକୁ ସେ ଭିଜିଟ୍ କରୁଛନ୍ତି, ବୁଲିକି ଦେଖୁଛନ୍ତି ପ୍ରପର ଠିକ୍ଠାକ୍ ସବୁ ଚାଲିଛି ନା ଚାଲିନି। ଏବଂ ସିଏ ଯାହା ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ୍ ତଥ୍ୟ ଦେଇଛନ୍ତି ଯେ ବିଗତ 3 ଦିନରେ SBIର ବ୍ରାଞ୍ଚ ଅଫିସ୍ ଗୁଡ଼ିକରେ, ଅଲ୍ ଓଡ଼ିଶାର ଷ୍ଟେଟମେଣ୍ଟ ମୁଁ କହୁଛି, ପାଖାପାଖି 150 କୋଟି ଟଙ୍କା ଡିପୋଜିଟ୍ ହେଇସାରିଛି। ମାନେ ପର୍ ଡେ 50 କୋଟି ଟଙ୍କା ଡିପୋଜିଟ୍ ହେଇଚାଲିଛି। କେନ୍ଦ୍ର ସରକାର ଯେବେଠୁ ଘୋଷଣା କଲେ ଯେ 2000 ଟଙ୍କାର, ସରି, 2000 ଟଙ୍କାର ସ୍ଥିତି ବର୍ତ୍ତମାନ ଏହା ରହିବ, ସେବେଠୁ ବର୍ତ୍ତମାନ ଡିପୋଜିଟ୍ ବଢ଼ିଛି। ଏବଂ ଚନ୍ଦ୍ରଶେଖର ଶର୍ମାଙ୍କ କହିବା କଥା, ଆଜିଠୁ ତାର ପରିମାଣ ଆହୁରି ବୃଦ୍ଧି ପାଇବ। ମାନେ ଯେଉଁ 150 କୋଟି ଥିଲା 3 ଦିନରେ, ବୋଧହୁଏ ୟା ଖୁବ୍ ଶୀଘ୍ର ମାନେ 500, 600, 700, 1000 ଏଇ ଟାଇପ୍ର ମଧ୍ୟ ଧୀରେ ଧୀରେ ସେ ଛୁଇଁ ଛୁଇଁକା ଯାଇପାରେ, ଯାହା ଆକଳନ କରାଯାଉଛି। ଏବଂ କେତେ ହେବ, କ'ଣ ହେବ, ତାହା SBIର CGM ପାଖରେ ସେ ତଥ୍ୟ ନାହିଁ କିମ୍ବା RBI ପାଖରେ ମଧ୍ୟ ତଥ୍ୟ ନାହିଁ। କେବଳ ଗୋଟେ ଏକ୍ସପେକ୍ଟ କରିବା ଏବଂ ଶେଷରେ ଯେଉଁ ଟାଇମ୍ ପିରିୟଡ଼ ଅଛି ସରିସାରିଲା ପରେ ଜଣାପଡ଼ିବ କି ପ୍ରକୃତରେ କେତେ ଟଙ୍କା ଡିପୋଜିଟ୍ ହେଲା। ଏବଂ ଆଉ ଗୋଟେ ବଡ଼ କଥା ସେ କହିଛନ୍ତି, ଯେମିତି ଆପଣ ଶବନମକୁ ପଚାରୁଥିଲେ ଯେ ଦିନକୁ କିଏ କେତେ ଟଙ୍କା ଡିପୋଜିଟ୍ କରିପାରିବ, ଏଠି ଆମେ ଯାହା ଦେଖୁଛୁ ଏଣ୍ଟାୟାର ଭୁବନେଶ୍ୱର ଓଡ଼ିଶାରେ CGM ତାଙ୍କର କହିବା ହିସାବରେ ଯେଉଁମାନଙ୍କର ଏଇ ବ୍ୟାଙ୍କରେ ଖାତା ଥାଉ କି ନଥାଉ, ସେମାନେ ଆସିକି ଏଇଠି ଆରାମରେ କରିପାରିବେ। କୌଣସି ଡିପୋଜିଟ୍ ସ୍ଲିପ୍ ଦରକାର ନାହିଁ। ସେମାନେ 10ଟି 2000 ଟଙ୍କିଆ ନୋଟ୍ ଦେବେ ଏବଂ ଡିପୋଜିଟ୍ ହେଇଯିବ। ତା ପରିବର୍ତ୍ତେ ତାଙ୍କୁ ମଧ୍ୟ ଅଲଗା କ୍ୟାସ୍ ମିଳିଯିବ। SBI ପାଖରେ ଏଇଭଳି ଭାବରେ 12,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମହଜୁଦ ଅଛି ଏବଂ ଯଦି ବି କ୍ୟାସ୍ ସର୍ଟେଜ୍ ହେଲା, ତାହେଲେ RBI ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ତାଙ୍କୁ ସେଇ ମୂଲ୍ୟ ଦେଇଦେବ, ଯଦ୍ୱାରା କ'ଣ ହେଉଛି ନା ସେମାନେ କଷ୍ଟମରକୁ ସାଙ୍ଗେ ସାଙ୍ଗେ ପେ କରିପାରିବେ।
ହୁଁ
ତ କୌଣସି ହାସଲ ଫ୍ରି, କିଛି ଏଠି ପ୍ରୋବ୍ଲେମ୍ ନାହିଁ।
ମାନେ ଡିପୋଜିଟ୍ ସ୍ଲିପ୍ର ବି ଆବଶ୍ୟକତା ଦ୍ୱିତୀୟ ରହୁନାହିଁ।
ଆଉ ଗୋଟେ କଥା ହେଉଛି କି ଜଣେ 20,000 ଟଙ୍କା ଦିନକୁ ନୁହଁ,
SBIରେ ଯେଉଁମାନେ ଟଙ୍କା ବଦଳ କରୁଛନ୍ତି ସେମାନଙ୍କୁ ଡିପୋଜିଟ୍ ସ୍ଲିପ୍ ବି ଦେବା ପାଇଁ ପଡ଼ୁନାହିଁ। ଟିକେ ଟିକେ ସ୍ପଷ୍ଟ କରିବେ।
ନା ନା, ବିଲକୁଲ ବିଲକୁଲ ଆବଶ୍ୟକତା ନୁହଁ।
ଆଚ୍ଛା, ଓକେ। ଏବଂ
ବିଲକୁଲ ସ୍ଲିପ୍ର କୌଣସି ଆବଶ୍ୟକତା ନୁହଁ। ଆପଣ କେବଳ 10ଟି 2000 ଟଙ୍କିଆ ନୋଟ୍ ନେଇକି ଯିବେ, ଆପଣ ଦେଲେ ଏବଂ ସେ ଡିପୋଜିଟ୍ କରିଦେବେ, ହେଇଗଲା, ସେତିକି, ଆଉ କିଛି ବି ଦରକାର ନାହିଁ।
ହଁ, ହୁଁ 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 ହୁଁ
ଆଉ ଗୋଟେ ବଡ଼ କଥା ହେଉଛି କି ଜଣେ କେତେ ଥର ଡିପୋଜିଟ୍ କରିପାରିବ। ସପୋଜ ଗୋଟେ କ୍ୟୁରେ 5 ଜଣ ଅଛନ୍ତି ଏବଂ ମୁଁ ପ୍ରଥମେ 20,000 ଟଙ୍କା ଡିପୋଜିଟ୍ କଲି ଏବଂ ଡିପୋଜିଟ୍ କରିବା ପରେ ମୁଁ ପୁଣି ପଛକୁ ପଳେଇବି ଏବଂ ପଛରୁ ଯେତେବେଳେ ମୋ ଟର୍ନ ପୁଣି ଆସିବ, ପୁଣି ମୁଁ ଆଉଥରେ 20,000 ଟଙ୍କା ଡିପୋଜିଟ୍ କରିପାରିବି। ତ ମୋ ପାଖରେ ଯେତେ ଟଙ୍କା ଥିବ ଗୋଟେ ଦିନରେ, ମୁଁ ମୋ ପାଖରେ ଟାଇମ୍ ଥିବା ଦରକାର, ମୁଁ ଡିପୋଜିଟ୍ କରିଚାଲିବି। ତ ଏଇ ତଥ୍ୟ ମଧ୍ୟ SBIର CGM ଯିଏ ଚନ୍ଦ୍ରଶେଖର ଶର୍ମା ଅଛନ୍ତି, ସିଏ ଏଇ ତଥ୍ୟଟା ମଧ୍ୟ ଦେଇଛନ୍ତି।
ହୁଁ
ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି ସେମାନେ ଜାଣିବା ଦରକାର, ଦିନକୁ 20,000 ନୁହଁ, ଜଣେ ବ୍ୟକ୍ତି ଧୈର୍ଯ୍ୟ ଥିବା ଦରକାର, ସମୟ ଥିବା ଦରକାର। ବ୍ୟାଙ୍କ ପାଖରେ ବହୁତ ଟାଇମ୍ ଅଛି ଏବଂ ସେମାନେ ଜମା ନେଉଛନ୍ତି, ଅନଲିମିଟେଡ଼ ଜମା ମଧ୍ୟ ସେମାନେ ନେଇପାରିବେ। ଏଇ ତଥ୍ୟ ମଧ୍ୟ ସେ ଦେଇଛନ୍ତି।
ହୁଁ
ସେଇଥିପାଇଁ ହୁଏତ SBIର ଯେଉଁ ସ୍ମୁଥନେସ୍ ଯେଉଁ ପ୍ରୋସେସଟା ଅଛି, ସେଇଥିପାଇଁ ବୋଧ ହୁଏ ସବୁଠୁ ହାଏଷ୍ଟ ଡିପୋଜିଟ୍ ମଧ୍ୟ ଆସିଛି। ଦିନକୁ 50 କୋଟି ହେଲେ 150 କୋଟି ଟଙ୍କା ସେମାନେ ଡିପୋଜିଟ୍ ପାଇସାରିଲେଣି। ଆଜି ବହୁତ ମାତ୍ରାରେ ମଧ୍ୟ ଆସିପାରେ। ଆମେ ଅନେକ ବ୍ରାଞ୍ଚ ବୁଲିକି ଦେଖୁଥିଲୁ, କିଛି ଲୋକ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି ଏବଂ କିଛି ଯେଉଁମାନଙ୍କର ବହୁତ କମ୍ ଅଛି ଏବଂ ସେମାନେ ୟୁଜେସ୍ ଜାଣିଛନ୍ତି ଇ କର୍ଣ୍ଣରର, ସେମାନେ ସେଠି ଯାଇକି ଡିପୋଜିଟ୍ କରିଦେଉଛନ୍ତି। ତ ସେମାନଙ୍କ ଲାଇନ୍ରେ ମଧ୍ୟ ଠିଆ ହେବାକୁ ପଡ଼ୁନି, ସେମାନଙ୍କର କାମ ଅତି ସହଜରେ ସେଇଠି ହେଇଯାଉଛି।
ଦ୍ୱିତୀୟ ଆମ ସହିତ ଡକ୍ଟର ବିଶ୍ୱଦେବ ଦାସ ରହୁଛନ୍ତି, ଅର୍ଥନୀତି ବିଶେଷଜ୍ଞ।
ତ ଏଇ ପ୍ରୋସେସରେ ବର୍ତ୍ତମାନ।
ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଟିକେ ଆମେ ମତାମତ ନେଇଯିବା ସାର୍ଙ୍କର। ସାର୍, ଇଏ ପ୍ରକ୍ରିୟା ତ ଆରମ୍ଭ ହୋଇଛି, 4 ମାସ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଗୋଟେ ବଡ଼ କଥା ହେଉଛି କି 2000 ଟଙ୍କିଆ ନୋଟ୍ କ୍ୟାସ୍ ଆକାରରେ କୋଉ ବର୍ଗଙ୍କ ପାଖରେ ରହିଛି ଏବଂ ଇଏ ମାର୍କେଟରେ କେତେ ସର୍କୁଲେଟ୍ ହେଇଛି ଏବଂ ଯେଉଁ ସମୟ କଥା ଦିଆଯାଇଛି, ଯେଉଁ 4 ମାସର ସମୟ ଦିଆଯାଇଛି, ଏମିତି ବି ଅଛି କି ବହୁତ ଅନେକଙ୍କ ପାଖରେ ଟିକେ ବଡ଼ ଆମାଉଣ୍ଟରେ ବି ରହିଛି, ସେମାନଙ୍କୁ ହୁଏତ ଟିକେ ସମୟ ଲାଗିପାରେ। ତ ଇଏ ପୁରା ସର୍କୁଲେସନ୍ ଯାହା ରହିଛି 2000 ଟଙ୍କିଆ ନୋଟ୍ର ମାର୍କେଟରେ ବା ଭାରତୀୟ ବଜାରରେ, ଇଏ ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ ସର୍କୁଲେସନ୍ ଏବଂ ଯେଉଁ ସମୟ ସୀମା ଦିଆଯାଇଛି ଇଏ ପର୍ଯ୍ୟାପ୍ତ?
ନାଇଁ, ଇଏ ତ ଶୁଣନ୍ତୁ, ରିଜର୍ଭ ବ୍ୟାଙ୍କର ଯୋଉ ସଡନ ଆସିଲା ଗାଇଡଲାଇନ ଯେ 2000 ଟଙ୍କିଆ ନୋଟ କଲ୍ ବ୍ୟାକ୍ କରିଦେବେ। ଆଚ୍ଛା, ଇଏ ଅର୍ଥନୀତି ପାଇଁ ଗୋଟେ ଭ୍ୟାକ୍ୟୁମ ସୃଷ୍ଟି କରିବ। ଆପଣ ମନେ ଥିବ 2016 ମସିହାରେ ଯେତେବେଳେ 500 1000 ଟଙ୍କାକୁ ସେମାନେ କଲ୍ ବ୍ୟାକ୍ କରିଥିଲେ, ସେତେବେଳେ କଣ କଲେ, 500 ଟଙ୍କାକୁ ମାନେ ଲୋକ ଯେତେବେଳେ 500 1000 ଦିଟାକୁ ନେଇକି ଗଲେ, ସେତେବେଳେ ତାଙ୍କ ପାଖରେ ଲୋକଙ୍କୁ ଖାଲି ଫେରେଇବାକୁ 100 ଟଙ୍କା 200 ଟଙ୍କା ଥିଲା, ସେତେବେଳେ 500 ଟଙ୍କା ବି ବାହାରି ନଥିଲା।
ହୁଁ
ତା ପରବର୍ତ୍ତୀ କାଳରେ ସେମାନେ 2000 ଟଙ୍କିକିଆ ପୁଣି ନେଇକି ଆସିଲେ ଯେ ନାଇଁ, ନୋଟ ସର୍ଟ ପଡିଯାଉଛି, ଲୋକ ଫେରି ଯାଉଛନ୍ତି।
ଆଚ୍ଛା, ଆଜ୍ଞା, ହଁ ହଁ
ଆଚ୍ଛା, ଏଇ ଯୋଉ ଜିନିଷରେ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ ଯେ ଆମକୁ ପ୍ରକୃତରେ କଣ 2000 ଟଙ୍କିକିଆ ନୋଟକୁ ବ୍ୟାନ୍ କରିବାର ଆବଶ୍ୟକତା ଥିଲା କି? ସେଟା ପ୍ରଥମ କଥା।
ଆଜ୍ଞା ଆଜ୍ଞା
ଆଉ ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ 2000 ଟଙ୍କିକିଆ ନୋଟକୁ କେବଳ ରିପ୍ଲେସ କରିପାରିବ 5000 ଟଙ୍କା ନଚେତ 10,000 ଟଙ୍କା।
ହୁଁ
ଆଗରୁ ଅତୀତରେ ବି 5000 ଟଙ୍କା 10,000 ଟଙ୍କା ଭାରତର ଅର୍ଥନୀତିରେ ଥିଲା।
ହୁଁ
ତାକୁ ଇନ୍ଦିରା ଗାନ୍ଧୀ ସେ ଗୋଟେ ସମୟରେ ତାକୁ ବ୍ୟାନ୍ କରିଥିଲେ। ତେଣୁ ବର୍ତ୍ତମାନ ଇକୋନୋମିରେ ହ୍ୟୁ ଆଣ୍ଡ କ୍ରାଏ ଆସିଯିବ ଯେ ଲୋକ ଯେତେବେଳେ ଟଙ୍କା, କଣ ବର୍ତ୍ତମାନ ଲୋକ ଟିକେ ଧିମା ଅଛନ୍ତି, ଅର୍ଗାନାଇଜ କରୁଛନ୍ତି, ଇଏ କରୁଛନ୍ତି, ଯେତେବେଳେ ଲାଷ୍ଟ ଡେଟ୍ ପାଖକୁ ପଳେଇ ଆସିବ ସେତେବେଳେ ପୁରା ଟୋଟାଲ ସିଷ୍ଟମ ଉପରେ ଜୋରରେ ପ୍ରଭାବ ପଡିବ।
ହୁଁ
ଆପଣ ଦେଖନ୍ତୁ, ତାକୁ ରିପ୍ଲେସ କରିବାକୁ ସରକାର ଯେତେ 100 ଟଙ୍କା 200 ଟଙ୍କା 500 ଟଙ୍କା ଏକାଠି କଲେ ବି ସେତିକି ପର୍ଯ୍ୟାପ୍ତ ହବନି, କାରଣ ଇଏ ତ ଭାରତ ପାଇଁ
ହୁଁ ନା, ଆପଣ କହୁଛନ୍ତି କି ବ୍ୟାଙ୍କ ମାନଙ୍କ ପାଖରେ ଏତିକି ଟଙ୍କା, ଯେତିକି ଆମାଉଣ୍ଟର ଟଙ୍କା ପର ଡେ ଡିପୋଜିଟ୍ ହବ ପୁରା, ଯଦି ଆମେ ଭାରତବର୍ଷ କଥା କହିବା, ତାହେଲେ ଇଏ ସର୍କୁଲେସନ ଉପରେ ଅନ୍ୟାନ୍ୟ ନୋଟ୍ସ ଗୁଡ଼ିକର ବି ଟିକେ ପ୍ରଭାବ ପଡ଼ିପାରେ, କାହିଁକିନା ପୁଣି ସେମାନଙ୍କୁ ବି ତ ପଇସା ଫେରାଇ ବଦଳ ଦେବା ପାଇଁ ପଡ଼ିବ। ତ ଯୋଉ ଆଜ୍ଞା, ସେ ଚେଞ୍ଜ ଆମାଉଣ୍ଟଟା, ଆଜ୍ଞା ଆଜ୍ଞା ସାର୍।
ବଦଳ ଦବ। ଆଉ ତାପରେ ଆପଣ ଦେଖନ୍ତୁ, ସେ ଯୋଉ 2000 ଟଙ୍କିକିଆ ନୋଟ ଦେଲେ, ଏଥିରେ ଯଦି କଳାଧନ କିଛି ହବନି।
ହୁଁ ହୁଁ ହୁଁ
ତେଣୁ କାଲି RBI governor ନିଜେ ପ୍ରେସମିଟ୍ କରିକିରି କହିଲେ, section 19 of the Reserve Bank of India ଅନୁସାରେ ତାଙ୍କ ପାଖରେ ଗୋଟେ ପାୱାର ଅଛି ଯେ ଯୋଉ ନୋଟ ଗୁଡିକ ଖରାପ ହେଇଯିବ ସେଇ ନୋଟ ଗୁଡିକ ସେ ବଦଳେଇକି ନେଇ ଆସିବେ।
ଓକେ,
ଏମିତି ୟାର ଗୋଟେ ଦୃଷ୍ଟିରୁ ସେ ମାନେ କୋଉଥିପାଇଁ କହୁଥିବେ ସେ ଅଲଗା କଥା।
କିନ୍ତୁ 2000 ଟଙ୍କିକିଆ ନୋଟ୍ ତ ସେଇ ଅବସ୍ଥାକୁ ଆସିନଥିଲା। ଯଦି କହିବେ, ଇଭେନ୍ ବର୍ତ୍ତମାନ ବି ମାର୍କେଟରେ ଆପଣ ଦେଖିବେ 2010, 2000,
ଆଜ୍ଞା, କିନ୍ତୁ ଗୋଟେ ସ୍ପେସିଫିକ୍ ଇଣ୍ଟେନସନ୍ ସହିତ ମାର୍କେଟକୁ 2000 ଟଙ୍କିଆ ନୋଟକୁ ଅଣାଯାଇଥିଲା ଏବଂ ଆଜ୍ଞା ସାର୍।
ଏଇଥିରେ କିଛି ଏଇଥିରେ ଆପଣ ଦେଖନ୍ତୁ, ଯୋଉ ବର୍ତ୍ତମାନ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଗତକାଲି ତାଙ୍କର ପ୍ରେସ ରିଲିଜରେ କହିଛନ୍ତି, ତାଙ୍କ ଟ୍ୱିଟରରେ ବି କହିଛନ୍ତି ଯେ ଆମେ କାହାକୁ ପରିଚୟ ମାଗୁନୁ, ଯିଏ ଆସିବ ଆମକୁ 10ଟି 2000 ଟଙ୍କିକିଆ ନବ, ଆମେ ତାଙ୍କୁ 20,000 ଟଙ୍କା ଦେଇଦେବୁ।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଯଦି ଏମିତି ହେଲା, ତାହେଲେ ଏଥିରେ ତ କଳାଧନ କିଛି ପ୍ରଭାବିତ ହବନି। କଳାଧନ ସେ ଯିଏ ତ ଆଣିଲା, ମାନେ ଯିଏ 10ଟି ଲୋକ ପଠେଇଦେଲା ଗୋଟେ ଦିନରେ, ଭୁବନେଶ୍ୱର ଭଳିଆ ଗୋଟେ ସହରରେ ଯୋଉଠି 200 300 ବ୍ରାଞ୍ଚ ଅଛି।
ଆଜ୍ଞା ଆଜ୍ଞା, ବିଲକୁଲ ସାର୍, ବିଲକୁଲ ସାର୍, ଇଏ ସବୁ ସନ୍ଦେହ ସଂଶୟ ବି ରହୁଛି। ଡକ୍ଟର ବିଶ୍ୱଦେବ ଦାସ, ଅର୍ଥନୀତି ସମୀକ୍ଷକ, ଆମ ସହିତ ରହିଥିଲେ ଫୋନ୍ ଲାଇନରେ, ଆମକୁ ଅଧିକ ସୂଚନା ଦେଉଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ବଡ଼ କଥା ହେଉଛି କି ବର୍ତ୍ତମାନ ମାର୍କେଟର ସ୍ଥିତି ବି ଆମେ ଯଦି କହିବା କି ଲୋକମାନେ ଅନଲାଇନ୍ ଯେଉଁମାନେ ଅର୍ଡର କରୁଛନ୍ତି କୌଣସି ଖାଦ୍ୟ ବା ଅଲଗା କୌଣସି ଜିନିଷ ଅର୍ଡର କରୁଛନ୍ତି, ସେଠାରେ ବି ସେମାନେ 2000 ଟଙ୍କିଆ ନୋଟକୁ କ୍ୟାସ୍ କରିନେବା ପାଇଁ ଚାହୁଁଛନ୍ତି, ବଦଳ ଦେଇଦେବା ପାଇଁ ଚାହୁଁଛନ୍ତି। ଇଏ ପ୍ରକ୍ରିୟା ବି ଚାଲିଛି। ତା ସହିତ ଅନେକ ଜାଗାରେ ଦେଖାଯାଉଛି କି ଦୋକାନୀମାନେ ଯେଉଁମାନେ ରହିଛନ୍ତି ବା ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଆଉ 2000 ଟଙ୍କିଆର ନୋଟ୍ ଗ୍ରାହକଙ୍କ ଠାରୁ ନେଉନାହାନ୍ତି, ଯାହାକୁ ନେଇକି କି ଆରବିଆଇ ସ୍ପଷ୍ଟ ଭାବରେ କହିଛି କି ସେ ପ୍ରକାର କେହି କରିପାରିବେ ନାହିଁ, 2000 ଟଙ୍କିଆ ନୋଟ୍ ଅଚଳ ହୋଇନାହିଁ, ଇଏ ଟ୍ରାଞ୍ଜାକ୍ସନ୍ ଏବେ ବି ହେଇପାରିବ, 4 ମାସ ପର୍ଯ୍ୟନ୍ତ ହେଇପାରିବ, 4 ମାସ ପରେ ବି ହେଇପାରିବ ଏବଂ ବଦଳ ବି ହେଇପାରିବ। ତେଣୁ ଆମର ବି ନଜର ରହିବ ଏ ଖବର ଉପରେ ଏବଂ ପରବର୍ତ୍ତୀ ସମୟରେ ଗ୍ରାହକମାନଙ୍କ ଠାରୁ ଏ ବାବଦରେ କ'ଣ ସବୁ ଆସୁଛି ପ୍ରତିକ୍ରିୟା, ସେ ସମ୍ପର୍କରେ ବି ଆପଣଙ୍କୁ ଜଣାଇବ। ଆମ ସହିତ ଶବନମ ମାଦାନୀ ରହିଥିଲେ ଦିଲ୍ଲୀରୁ, ଅଧିକ ସୂଚନା ଆମକୁ ଦେଉଥିଲେ ଏବଂ ଦ୍ୱିତୀକୃଷ୍ଣ ପହି ଭୁବନେଶ୍ୱରରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।